Hello everyone, welcome back to my channel. ଦେଖନ୍ତୁ, ମୁଁ ଆଜି ସାଲୱାର ସୁଟ୍ ପିନ୍ଧି ଟିପଟପ୍ ହେଇକିରି କୁଆଡ଼େ ବାହାରି ପଡ଼ିଲି ଆଉ କେଉଁଠିକୁ ଯାଉଛି ଆଉ କ'ଣ ମୋତେ ମିଳିଲା ଆଉ କେଉଁ ଜାଗାକୁ ମୁଁ ଯାଉଛି, ଆପଣମାନଙ୍କୁ କହିବି। ଆଉ ଆକ୍ଚୁଆଲି ଆଜି ମୁଁ ସ୍କୁଲରୁ ଆସିଲା ପରେ, ମୋ ଡ୍ୟୁଟିରୁ ଆସିଲା ପରେ ଗୋଟେ କଲ୍ ମୋ ପାଖକୁ ଆସିଲା ଆଉ ସେଇଟା ସରପ୍ରାଇଜ୍ କହିଲେ ଅତ୍ୟୁକ୍ତି ହେବନି। ଆଉ ସେ କଲ୍ରେ ସେମାନେ ମୋତେ କହିଲେ କି ଆଉ ମ୍ୟାଡ଼ାମ୍, ଆପଣ ସିଲେକ୍ଟ ହେଇଛନ୍ତି, ଆମେ ବହୁତ ଲୋକଙ୍କୁ କୁପନ୍ ବାଣ୍ଟିଥିଲୁ ଆଉ ସେଇ ଭିତରେ 20 ଜଣ ନା 20 ଜଣ କପଲ୍କୁ ଆମେ ସିଲେକ୍ଟ କରିଥିଲୁ, ସେଇ ଭିତରୁ ଆପଣ ଜଣେ ଆଉ ଆପଣ ଆମ ଅଫିସକୁ ଆଜି ଆସନ୍ତୁ। ମୁଁ ତାର ବୁଝିଲାକୁ ସେଇଟା ହେଉଛି ଗୋଟେ ଇନ୍ସୁରାନ୍ସ କମ୍ପାନୀ। ଆଉ ସେଠିକୁ ମୁଁ ଅଫିସକୁ ଯାଇଥିଲି, କ'ଣ କରିଥିଲି, କେମିତି କ'ଣ ମିଳିଥିଲା ଦେଖନ୍ତୁ। ଏବେ ଏ ଗିଫ୍ଟକୁ ବହୁତ ସୁନ୍ଦର କି ପ୍ୟାକ୍ ହେଇଛି ଆଉ ବହୁତ ସୁନ୍ଦର ତା'ର କଭର୍ ଦେଖନ୍ତୁ କେତେ ସୁନ୍ଦର। ଆଉ ଯାହା ହଉ ସେମାନେ ଦେଉଛନ୍ତି, ବଡ଼ କଥା। ଆସନ୍ତୁ, ତାକୁ ଆମେ ଖୋଲି ନେବା। ଗିଫ୍ଟ ଦେଖନ୍ତୁ। ଆଉ ବହୁତ ଖୁସି ଲାଗିଥିଲା ଟିକେ ମୋତେ। ମୁଁ ଅଫିସର ଆକ୍ଚୁଆଲି ଭିଡ଼ିଓ କିଛି ନେଇନି, କାହିଁକିନା ସେଇଟା ଅଫିସଟା ମୁଁ କାହିଁକି ନେବି, କିଏ କ'ଣ ଫିଲ୍ କରିବ, ସେଥିପାଇଁ ମୁଁ ଆଉ ଅଫିସର ଭିଡ଼ିଓ କିଛି ନେଲିନି। ଆଉ ମୁଁ ସେ ଗିଫ୍ଟକୁ ନେଇ ଆସିକି ଘରେ ହିଁ ଭିଡ଼ିଓ ବନାଉଛି। ଆଉ ଆସନ୍ତୁ, ଆମେ ଏବେ ଖୋଲି ନେବା। ଖୋଲିବା ପାଇଁ ବି ମୁଁ ଭାବୁଛି ଟାଇମ୍ ଟେକିଂ, କାହିଁକିନା ଏତେ ସେ ସେଲୋ ଟେପ୍ ଲାଗିଛି ଯେ ତାକୁ ଖୋଲିଲା ବେଳକୁ ମୁଁ ଭାବୁଛି ଲଗଭଗ ହାଫ୍ ଆନ୍ ଆୱାର ଲାଗିଯିବ। ଆଉ ଯାହା ହଉ, ବହୁତ ଖୁସି ଲାଗିଲା ବହୁତ ଦିନ ପରେ। ଏଇଟା ମୋ ପାଇଁ ସରପ୍ରାଇଜ୍ ଥିଲା, କାହିଁକିନା ମୁଁ ଜାଣିନଥିଲି ଏମିତି ଗିଫ୍ଟ ପାଇବି କି କ'ଣ ଏମିତି ଡାକୁଛନ୍ତି, କ'ଣ କିଛି ନାହିଁ, ମୋତେ କିଛି ହିଁ ଜଣାନଥିଲା। କ'ଣ ସେମାନେ କୁପନ୍ ଦେଇଥିଲେ, କ'ଣ ସେମାନେ ଇଏ ଓନ୍ଲି କନଭିନ୍ସ କରିବା ପାଇଁ ସେମାନେ ବୋଧେ ଡାକିଥିଲେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଭାବୁଛି ମୁଁ। ଆଉ ଦେଖନ୍ତୁ, ଗିଫ୍ଟକୁ ଏବେ ଆମେ ଖୋଲିବା, ତା ଭିତରେ କ'ଣ ଅଛି ଆମେ ଦେଖିନେବା। ଆଉ ମୋ ପୁଅ ବି କହୁଛି, "ମମି, କ'ଣ ଅଛି ଏଥିରେ, ମୋତେ ଟିକେ କହିବ ତ?" ଆଉ କ'ଣ ମୁଁ ବି ତ ଜାଣିନି, ବୋଧେ ମେ ବି କିଛି ଥିବ। ଆଉ ଦେଖନ୍ତୁ, ମୁଁ ଏବେ ଖୋଲିଦେଲି ତାକୁ। ତା କଭର୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟାନ୍ ଟାଣାଣାଂ, କେତେ ସୁନ୍ଦର କଭର୍ ଦେଖନ୍ତୁ। ଆଉ ବହୁତ ଖୁସି ଲାଗିଥିଲା ମୋତେ ଆଜି। ମୁଁ ଆଜି ପଳେଇ ଆସିଥିଲି ସ୍କୁଲରୁ, ପୁରା 1:30 ବେଳକୁ ଘରେ ପହଞ୍ଚିଥିଲି। ଦେଖନ୍ତୁ କ'ଣ ଅଛି ଆମେ ଏଥିରେ ଦେଖିନେବା। ଗ୍ଲାସ୍ ଆଇଟମ୍ସ ଅଛି, ଦେଖନ୍ତୁ ଗ୍ଲାସ୍ ଅଛି, ପାଣି ପିଅନ୍ତୁ ବା ଏଥିରେ କୋଲ୍ଡ ଡ୍ରିଙ୍କସ୍ ଯାହା ବି ଜୁସ୍। ବହୁତ ସୁନ୍ଦର ଗ୍ଲାସ୍ ହେଇଛି। ଆଉ ଦେଖନ୍ତୁ, ଚାରିଟା ନା ଛଅଟା ଗ୍ଲାସ୍ ଅଛି ଆଉ କାଚ ଗ୍ଲାସ୍, ତା ସହିତ ବୋଲ୍, ଦୁଇଟା ବୋଲ୍ ଅଛି। ଦୁଇଟା ବୋଲ୍ ବି ଦେଖନ୍ତୁ, ସୁନ୍ଦର ବୋଲ୍ ଦୁଇଟା। ଆପଣ ଯାହା ବି କେହି କୌଣସି ଗେଷ୍ଟ ଆସିଲେ ବି ଆପଣ ଦେଇପାରିବେ। ଯାହା ହଉ, ସେମାନେ କେତେ ସୁନ୍ଦର ଗିଫ୍ଟ ମୋତେ ପ୍ରେଜେଣ୍ଟ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ବି thanks ଦେଲି, ବହୁତ ଧନ୍ୟବାଦ ଦେଲି। ଯାହା ହଉ, ଆସିକି ସେତିକି ସେମାନେ ରେସପେକ୍ଟ ରିଗାର୍ଡ଼ ବି ଦିଅନ୍ତି। ବହୁତ ସୁନ୍ଦର ୱେଲ୍ ବିହେଭ୍ ସେମାନେ ଥିଲେ। ଆଉ ତାଙ୍କ ଷ୍ଟାଫ୍ମାନଙ୍କର ବହୁତ ବିହେଭ୍ ବହୁତ ଭଲ ଲାଗିଲା ମୋତେ, ଏଜୁକେଟେଡ଼ ସବୁ ଥିଲେ। ଆଉ ଦେଖନ୍ତୁ ଗ୍ଲାସ୍ କେତେ ସୁନ୍ଦର ହେଇଛି, ପାଣି ପିଅନ୍ତୁ ବା ଯାହା କରନ୍ତୁ, ବହୁତ ସୁନ୍ଦର ଲାଗେ, କ୍ୟୁଟ୍ ହେଇଛି ଗ୍ଲାସ୍ ଗୁଡ଼ାକ ଦେଖିବାକୁ। ଆଉ ଏମିତି ହେଇକି ମୁଁ ନେଇକି ଆସିଲି ଆଉ ଜିନିଷପତ୍ର ତାକୁ ରଖିଦେଲି। ତାକୁ ବହୁତ ଟିକେ ଟାୟାର୍ଡ଼ ଫିଲ୍ କରିଥିଲି, କାହିଁକିନା ମୁଁ ଯାହାହେଲେ ବି ଦ୍ୱିପହରେ ଟିକେ ଶୋଇପଡ଼େ। ତାପରେ ପାଗ ତ ପୁରା ଖରାପ ଥିଲା, ଆପଣମାନେ ଜାଣିଥିବେ ଆଜି। ତେଣୁ ମୁଁ ଗରମା ଗରମ ଚା ବନେଇଲି, ତା ସହିତ ସମୋସା ଆଉ ବରା, ଆଉ ଚାର ମଜା ନେଲି ଖାଇକି। ବରା ଆଉ ସମୋସା, ଗରମ ଗରମ ବରା ସମୋସା କିଣିକି ମୁଁ ଆଣିଥିଲି ମାର୍କେଟରୁ। ଆଉ ଭଲ କଡ଼ା ଚା ଗୋଟେ ବନେଇଲି। କହିଲି ନାଇଁ, ଇଭିନିଂ ସମୟରେ ଭଗବାନଙ୍କୁ, ଠାକୁରଙ୍କୁ ଦେଲି ସନ୍ଧ୍ୟା। ସନ୍ଧ୍ୟା ଦେଇକି ଟିଫିନ୍ ଟିକେ କରିକି ମୁଁ ଚା ଟିକେ ପିଇଲି। ଏମିତି ମୋର ଦିନଟା ଆଜି କଟିଲା ଆଉ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ବି ଭୁଲିବେନି। ଆଉ କ'ଣ ବା ଆଉ ଆପଣଙ୍କୁ କହିବି, ଆପଣମାନେ ବି କେମିତି କେଉଁଠି କ'ଣ ଯାଉଛନ୍ତି, କେମିତି କ'ଣ ଖୁସି ମନାଉଛନ୍ତି, ନିଶ୍ଚୟ କମେଣ୍ଟ କରିକି ଲେଖିବେ, ଜଣେଇବେ। ଆଉ ଯାହା ହଉ, ଏମିତି ବି ଲାଇଫ୍ରେ ତ ସବୁବେଳେ କେତେବେଳେ କ'ଣ ଆସେ କହି ହୁଏନି ନା, ଏମିତି ସରପ୍ରାଇଜ୍ ଗୋଟେ ଗୋଟେ ଥାଏ। ମୁଁ ଭାବୁଛି ଏମିତି ରହିଲେ ତ ଭଲ ଟିକେ, ମାନେ ଆମେ ଏତେ ବ୍ୟସ୍ତବହୁଳତା ଜୀବନ ଭିତରୁ ଯଦି ଟିକେ ଚେନାଏ ବି ଖୁସି ପାଇଲେ, ତାଠୁ ଭଳି ଆଉ ଦୁନିଆରେ ମୁଁ ଭାବୁଛି କିଛି ନାହିଁ। ଆମେ ତ ଆଜିକାଲିକା ସମସ୍ତେ ଆମେ ୱାର୍କିଂ ଲେଡ଼ି, ସମସ୍ତେ କାମ କରୁଛେ, ଘରର ଦାୟିତ୍ୱ, ଆଜି ହାଉସ୍ ୱାଇଫ୍ ଘରର ଦାୟିତ୍ୱ ନେଉଛେ, ଛୁଆମାନଙ୍କ କଥା ବୁଝୁଛେ। ଆଉ ସେଇ ସମୟ ଭିତରୁ କିଛି ସମୟ ବାହାର କରି ନିଜକୁ ବି ଏନ୍ଜୟ କରିବାର ଅଛି, ନିଜ ଲାଇଫ୍କୁ ବି ଏନ୍ଜୟ କରିବାର ଅଛି। ଆଉ କାହିଁକି ନା ଲାଇଫ୍ ଆଜି ଅଛି, କାଲି ନାହିଁ। ତେଣୁ ଯଦି ପସନ୍ଦ ଲାଗିଲା ଭିଡ଼ିଓଟି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। Thank you. ଆଉ ଆପଣମାନେ ଆଜି ଦିନଟି କେମିତି ବିତେଇଲେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋତେ ତ ବହୁତ ଆଜି ଦିନଟି ମୁଁ ଭାବୁଛି ବୋଧେ ବହୁତ ଭଲ ଥିଲା ଆଉ ବହୁତ ଖୁସିରେ ମୁଁ ଆଜି ଦିନଟାକୁ କଟେଇଲି। ଆଉ ଆପଣମାନେ ମୁଁ ବି ୟାପରେ ନେକ୍ସଟ ଭିଡ଼ିଓ ନେଇକି ଆସୁଛି। ଏମିତି ସିମ୍ପଲ୍ ଭିଡ଼ିଓ ମୁଁ ଆଣିବି ଆଉ ନିଶ୍ଚୟ। Thank you, thanks for watching.